ବିବାହ କରି ଯାଇ ଆଶ୍ରମରେ ପହଞ୍ଚିଗଲେ। ଆଶ୍ରମରେ ପହଞ୍ଚି ଯାଇଛନ୍ତି ଆଜ୍ଞା, ରାତ ହୋଇଯାଇଛି। ଏ ଦେବଦାନ ଅଗ୍ନିସଭା କଲେ କଣ?
କଣ?
ଆଶ୍ରମ ମଧ୍ୟରେ ଥାଇ କେଳି ବେଶରେ ମାତି ଆଜ୍ଞା ଗର୍ଭବତୀ ଚାହୁଁ ଚାହୁଁ ଅଗ୍ନିସଭା ଗର୍ଭବତୀ ହୋଇଛି। ଚାହୁଁ ଚାହୁଁ ଅଗ୍ନିସଭାର 7 ମାସ ହୋଇଯାଇଛି। 7 ମାସ ହୋଇଯାଇଛି। ନାରୀମାନେ ଗର୍ଭବତୀ ହେଲେ ଭଲ ଭଲ ସ୍ୱାଦମାନ ଖାଆନ୍ତି। ସେଠି କେହି ନାହାନ୍ତି, ଏକା ଅଗ୍ନିସଭା ଦେବଦାନ। ଆଜ୍ଞା ଅଗ୍ନିସଭା।
ଏଇଠି ତମେ ଶାଗ ଖାଇବାକୁ ଇଚ୍ଛା କରିଛ, କଣ ଖାଇବୁ? ଲୁଣି ଶୁଖୁଆ ଖାଇବୁ? କାଇଁ, ଏଠି ବଣପା ଗ୍ରାମ, ଏଠି କେଳେ କଳିଦୀପ ମହାନଦୀ, କାଇଁ ମହାନଦୀର ପୋହଳା ମାଛ ଖାଉଛୁ?
ଅଗ୍ନିସଭା ଦେବଦାନ କହିଲେ, ହେ ସ୍ୱାମୀ, ସ୍ୱାମୀ ମୋର ଶରଧା ବଳିଛି, ଆଣି ଦିଆ ଚଞ୍ଚଳ, ସ୍ୱାମୀ ମୋର ଶରଧା ବଳିଛି, ଆଣି ଦିଆ ବହନ, ସ୍ୱାମୀ ମୋର। ମିଠା ମାଳ ଗଇଠା, ମିଠା ମାଳ ଗଇଠା, ସ୍ୱାମୀ ମୋର ଶରଧା ବଳିଛି, ଆଣି ଦିଆ ବହନ, ସ୍ୱାମୀ ମୋର ଶରଧା ବଳିଛି। ଏହି ସମୟରେ ଯେତେବେଳେ ଭଲ ଭଲ ସ୍ୱାଦମାନ ଖାଇଛନ୍ତି, 10 ମାସ 10 ଦିବସ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ସମୟରେ ଘଟଣାଟି ହୋଇଛି କଣ? ଅଗ୍ନିସଭାର ପୁତ୍ରଟିଏ ଜାତ ହୋଇଛି। ତାହାର ନାମ ଦେଲେ ପୂର୍ଣ୍ଣାନନ୍ଦ। ପୂର୍ଣ୍ଣାନନ୍ଦକୁ 2 ବର୍ଷ ହୋଇଯାଇଛି। ଆଜ୍ଞା, ସେଇ ସମୟରେ ଋଷି କଲେ କଣ?
କଣ?
ନା, ମାର୍କଣ୍ଡ ଋଷି ତୀର୍ଥ ଦର୍ଶନ ସାରି ଏ ଆଶ୍ରମ ନିକଟରେ ଆସି ପହଞ୍ଚିଗଲେ। ଯେତେବେଳେ ଋଷି ଆଶ୍ରମ ନିକଟରେ ପହଞ୍ଚି ଯାଇଛନ୍ତି ମଉସା, ଏ ଦେବଦାନ ଅଭିଷା କଲେ କଣ? ଏ ସବିନୟ ଯାଇ ପାଦେ କଲେ ନମସ୍କାର, କଲେ ନମସ୍କାର। ଦେଖିଲ ନାରୀକୁ କ୍ରୋଧ ହେଲେ ଋଷି ବର। ଆଜ୍ଞା, ଋଷି ଯେତେବେଳେ ଆଶ୍ରମ ନିକଟରେ ପହଞ୍ଚିଗଲେ, ଆଜ୍ଞା ଦେଖିଲେ କିଏ ନା ଦେବଦାନ ଅଗ୍ନିସଭା ଯାଇ ପାଦ ତଳେ ପ୍ରଣାମ କରୁଛନ୍ତି।
ସଭା, ଇଏ ହେଉଛନ୍ତି ମୋର ଗୁରୁଦେବ, ଇଏ ହେଉଛନ୍ତି ମୋର ପିତା, ଇଏ ହେଉଛି ମୋର ମାତା। ଗୋଟା କାମ ନବେ ଗୋଟେ ମଉସ।
ଦେବଦାନ, କୋଉଠି ଦେବଦାନ?
ଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଉ ଦେବଦାନ।
ଆଜ୍ଞା।
ଏ ଆଶ୍ରମ ମଧ୍ୟରେ କିଏ?
ଇଏ ହେଉଛି ପରା ମୋର ସ୍ତ୍ରୀ।
କଣ କହିଲୁ?
ଇଏ ହେଉଛି ମୋର ଭାର୍ଯ୍ୟା, ଇଏ ହେଉଛି ମୋର ପତ୍ନୀ, ଇଏ ହେଉଛି ମୋର ମାଇପ।
ଦେବଦାନ, ଏ ଆଶ୍ରମ ମଧ୍ୟରେ ଝିଅଟି କିଏ?
ଇଏ ପରା ମୋର ସ୍ତ୍ରୀ, ତମର ବୋହୂ।
କଣ କହିଲୁ ଦେବଦାନ?
ଆଜ୍ଞା।
ତୁ ଆଜି ବିବାହ କରିଛୁ ଦେବଦାନ? ଦେବଦାନ।
ମୁଁ ମନା କରୁଥିଲି, ସିଏ ମତେ ଫୁସେଇ ଫସେଇ ଫସେଇ ଦେଲା।
ଆଉ ଦେବଦାନ, ମୁଁ ପରା ତୋତେ କହି ଯାଇଥିଲି, ଆଶ୍ରମ ମଧ୍ୟରେ ନାରୀ ପାଦ ପଡିବ ନାହିଁ, ନାରୀ ମୁଖ ତୁ କେବେ ହେଲେ ଚାହିଁବୁ ନାହିଁ।
ଆଜ୍ଞା।
ତୁ ଆଜି ବିବାହ କରିଛୁ ଦେବଦାନ।
ଆଜ୍ଞା।
ମୁଁ ତ ତୋର ଅଭିଶାପ ଦେବି।
ଗୁରୁଦେବ, ଗୁରୁଦେବ, ମତେ ପାଳିକି ଆଣିଥିଲ।
ହଁ।
ପାଳିକି ଆଣିଥିଲ, ପୁଅ ବୋଲି ପାଳିଛ। ତୁମେ ଯଦି ଗୁରୁ ନୁହେଁ, ତୁମ ମୋର ବାପା। କୌଣସି ବାପା ଯାଉ ଯାଉ କଣ ପୁଅକୁ ଅଭିଶାପ ଦେବ? ଅଭିଶାପ ଫଳ ଫଳିଲେ ତମକୁ ଯଦି ଭଲ ଦେଖାଯିବ, ମୁଁ ଏ ବାବଦରେ କିଛି କହିପାରିବିନି।
ଦେବଦାନ।